ରାଧେ ରାଧେ ଛୁଆମାନେ, ଆଜି ଆମେ କ'ଣ ପଢ଼ିବା? 3.7, ଘଣ୍ଟା ଏବଂ କ୍ୟାଲେଣ୍ଡରର ସଂଖ୍ୟା। ତ ଘଣ୍ଟା ଏବଂ କ୍ୟାଲେଣ୍ଡରର ସଂଖ୍ୟାର କ'ଣ ଅଛି? ସାଧାରଣତଃ 12 ଘଣ୍ଟିଆ ଘଣ୍ଟାରେ ବିଭିନ୍ନ ସଂରଚନାର ସମୟ ଅଛି। ତମେମାନେ ଜାଣିଥିବ ଆମର ଘଣ୍ଟାଟି କେତେ ଘଣ୍ଟିଆ ହେଇଥାଏ। ଘଣ୍ଟାଟି ଆମର ପ୍ରତ୍ୟେକ ଘଣ୍ଟାରେ 12 ଘଣ୍ଟିଆ ହିଁ ହେଇଥାଏ। ତ ଉଦାହରଣ ସ୍ୱରୂପ କିସ କିସ ବିଭିନ୍ନ ପ୍ରକାର ସଂରଚନା ଅଛି, ସେଗୁଡ଼ାକ ହେଲା 4ଟା 44, ଆଉ ଗୋଟେ ହେଲା 10ଟା 1, 12ଟା 21। ଏଗୁଡ଼ାର କି ପ୍ରକାର ସଂରଚନା ତମେମାନେ ଦେଖିପାରୁଛ? ବାଁ ଆଡ଼କୁ ଯାଅ କି ଡାହାଣ ଆଡ଼କୁ ଯାଅ, ସବୁ ସମାନ। ମାନେ 4ଟା 44, ତ ଆମର ସଂଖ୍ୟାଟି ଆମର 4 4 4 ହେଉଛି। ବାଁ ଆଡ଼କୁ ଗଲେ ଡାହାଣ ଆଡ଼କୁ ବି ସଂଖ୍ୟାଟା ଆମର 4 4 4 ହେଉଛି। ଆଉ ଏପଟେ 10ଟା 1, 10ଟା 1 ବି ଆମର ସେଇ ସଂଖ୍ୟାଟି ଆମର 1001 ହେଉଛି। ସେହିପରି 12ଟା 21 ବି ମଧ୍ୟ ସେଇଆ। ତମେ ବାଁ ଆଡ଼କୁ ଯାଅ କି ଡାହାଣ ଆଡ଼କୁ ଯାଅ, ତ ଆମର ସଂଖ୍ୟାଟି ହେବ 1221। ଡାହାଣ ଆଡ଼କୁ ଗଲେ ବି ସେଇଆ ହେବ ଆଉ ବାଁ ଆଡ଼କୁ ଗଲେ ବି ସେଇଆ ହିଁ ହେବ। ତାପରେ ଏହି ପ୍ରକାର ପ୍ରତ୍ୟେକର 12 ଘଣ୍ଟିଆ ଘଣ୍ଟାରେ ସମସ୍ତ ସମ୍ଭାବ୍ୟ ସମୟ ଚେଷ୍ଟା କର ଏବଂ ଖୋଜ। ଏହିଭଳି ଆହୁରି କିଛି ସଂରଚନା ଗୁଡ଼ିକ ଅଛି, ସମୟ ଗୁଡ଼ିକ ଅଛି, ସେଇଗୁଡ଼ାକ ସବୁ ଖୋଜିବ ଆଉ ଲେଖିବ। ବୁଝିପାରିଲ? ତାପରେ ମନୀଷୀଙ୍କର ଜନ୍ମଦିନ 20/12/2012। ତାର ସଂରଚନାଟି କ'ଣ ହେଉଛି? 202012 ସଂଖ୍ୟା ରହୁଛି ଏଇ କ୍ରମରେ। ତାପରେ ପୁଣି ପୁନରାବୃତ୍ତି ହେଉଛି 2012। ବୁଝିପାରିଲ? ତାପରେ ତାଙ୍କ ଭଉଣୀ ମଦାନଙ୍କର ଜନ୍ମଦିନ କେବେ ଅଛି? ତାଙ୍କର ଜନ୍ମ ତାରିଖ ହେଉଛି 11/2/2011। ବୁଝିପାରିଲ? ଏଠାରେ କ'ଣ କେଉଁ ସଂରଚନାଟି ଲକ୍ଷ୍ୟ କରାଯାଉଛି? ଏଠାରେ ସଂରଚନାଟି ଲକ୍ଷ୍ୟ କରାଯାଉଛି କି ବାମରୁ ଯାଅ କି ଡାହାଣ ଆଡ଼କୁ ଯାଅ, ସଂଖ୍ୟାଟି ସମାନ ଅଟେ। ଦେଖିପାରୁଥିବ, ଯଦି ଆମେ ବାମରୁ ଗଲେ ଡାହାଣ ଆଡ଼କୁ, ତାହେଲେ ସେଇ 11 0211, ଆଉ ବାମ ଆଡ଼କୁ ଗଲେ ବି ସେଇ ହେଲା 1101100211। ବୁଝିପାରିଲ? ତ ସଂଖ୍ୟାଟି ଆମର ସମାନ ହେଉଛି। ଏମିତିଆ କେତେ ପ୍ରକାର ସଂରଚନା ଗୁଡ଼ିକ ଆମେ ଦେଖିପାରିବା କ୍ୟାଲେଣ୍ଡର ଆଉ ହେଲା ଘଣ୍ଟା ଘଣ୍ଟାରେ ଏମିତିଆ ବହୁତ ଗୁଡ଼ାକ ସଂରଚନା ଆମେ ଲକ୍ଷ୍ୟ କରିପାରିବା। ଚାଲ ତାପରେ ଆସ ବୁଝିବାର କ୍ୱେଶ୍ଚିନ୍ ଦେଇଛି, ସେଗୁଡ଼ାକ ସବୁ କରିବା। ତ ଆସ ବୁଝିବାର ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା କି ପ୍ରତିଭା 4 7 3 ଏବଂ 2କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ଯଥା, କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଇ ଚାରିଟା ସଂଖ୍ୟାକୁ ବ୍ୟବହାର କରିକି କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିଲା? 2347। ଏବଂ ବୃହତ୍ତମ ସଂଖ୍ୟାଟି କେତେ ଗଠନ କଲା? 7432। ବୁଝିପାରିଲ? ତାପରେ କ'ଣ କଲା? ଏହି ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତର ହେଉଛି। ତାପରେ ଏମାନଙ୍କ ଭିତରେ ଅନ୍ତର କେତେ ବାହାର କଲା? ସିଏ ମାଇନସ୍ କରିଦେଲା, ବିୟୋଗ କରିଦେଲା ଦୁଇ ଜଣଙ୍କୁ। ଦୁଇ ଜଣଙ୍କ ଭିତରେ ଅନ୍ତର କେତେ ବାହାରିଲା? 5085। ବୁଝିପାରିଲ? ତାପରେ କ'ଣ କଲା? ସଂଖ୍ୟା ଦୁଇଟିର ସମଷ୍ଟି। ତାପରେ ସଂଖ୍ୟା ଦୁଇଟିକୁ ମିଶାଇ ଦେଲା। ମିଶାଇ ଦେଲା ପରେ କେତେ ଆସିଲା ଆମର? ସେ ଯେତେବେଳେ ସଂଖ୍ୟା ଦୁଇଟିକୁ ମିଶାଇଲା, ଆସିଲା 9779 ଅଟେ। ତାପରେ ତମେମାନେ କ'ଣ କରିବ? ସେ ଯେପରି ଚାରିଟା ଅଙ୍କ ନେଲା 4732, ତମେ ବି ସେହିପରି ଏମିତିଆ ଚାରିଟା ଅଙ୍କ ନେବ। ଏମିତିଆ ଚାରିଟା ଅଙ୍କ ବାଛ, ଯେପରିକି ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ ହେବ? 5085 ଠାରୁ ବୃହତ୍ତମ ହେଉଥିବ। ଆଉ ପ୍ରଶ୍ନ କ'ଣ ଦେଇଛି? ଆହୁରି ମଧ୍ୟ ଖର କ'ଣ ପ୍ରଶ୍ନ ଦେଇଛି? ଖର ଦେଇଛି କି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର 5085 ଠାରୁ କମ୍ ହେଉଥିବ। ଆଉ ଦୁଇଟା ଏମିତିଆ ସଂଖ୍ୟା ବାହାର କରିବ, ନହେଲେ ଭାବିବ ଏମିତିଆ ଅଙ୍କମାନଙ୍କୁ ନେଇକି ସେମାନଙ୍କ ଭିତରେ ଅନ୍ତର କେତେ ହେଉଥିବ? 5085 ଠାରୁ କମ୍ ହେଉଥିବ। ଆହୁରି ଏହିପରି ଅନ୍ୟ କିଛି ସଂଖ୍ୟା ଗୁଡ଼ିକ ନେବ, ସେମାନଙ୍କ ଭିତରେ ଅନ୍ତର କେତେ ହେଉଥିବ ନା ଏଇଠି ଆସିଲା ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେଉଥିବ? 9779 ଠାରୁ ବେଶିକା ହେଉଥିବ। ତାପରେ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ସମଷ୍ଟି କେତେ ହେଉଥିବ? ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ସମଷ୍ଟି ହେଉଥିବ 9779 ଠାରୁ କମ୍ ହେଉଥିବ। ବୁଝିପାରିଲ? ତାପରେ ଚାଲ ଗୋଟେ ପରେ ଗୋଟେ ଏନ୍ସାର୍ ଗୁଡ଼ାକ କ'ଣ ହେବ ଦେଖିବା। ଏର ଏନ୍ସାର୍ କ'ଣ ହେଇପାରିବ? ହେଇପାରିବ କି ଅଙ୍କ କେଗୁଡ଼ାକ ନେବ, କେ କେ ଅଙ୍କ ଗୁଡ଼ାକ, କେଟା କେ ଚାରିଟା ଅଙ୍କ ନେବ କି ସବୁଠାରୁ ତାର ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ବିୟୋଗ କଲେ ଆମର ହେଉଥିବ 5085 ଠାରୁ ବେଶୀ। ତାହେଲେ ଆମର ନେଲେ ଚାରିଟା ଅଙ୍କ ନେଲେ, କେ ଅଙ୍କ ନେଲେ 9653। 9653ର ସବୁଠାରୁ ବଡ଼ ସଂଖ୍ୟା କେତେ ଆସିବ?
9653। ବୁଝିପାରିଲ? ସବୁଠାରୁ ବଡ଼ ସଂଖ୍ୟା କେମିତି ବାହାର କରିବ? ପ୍ରଥମେ ବହୁତ ବଡ଼ ସଂଖ୍ୟାଟା ଯାହା ଥିବ ସେୟା ଲେଖିବ। ମାନେ ଏଇ ଚାରିଟା ଅଙ୍କ ଭିତରେ ବଡ଼ ସଂଖ୍ୟା ଆମର କେତେ? 9। ତାପରେ ତାଠାରୁ ଛୋଟ ସଂଖ୍ୟା କେତେ ହେବ? 6। ତାଠାରୁ ଛୋଟ ସଂଖ୍ୟା 5। ତାପରେ ଲାଷ୍ଟର ସବୁଠାରୁ ସାନ ସଂଖ୍ୟା ରହିବ 3। ବୁଝିପାରିଲ ସବୁଠାରୁ ବଡ଼ ସଂଖ୍ୟା କେମିତି ବାହାର କରିବ? ଚାରିଟା ଅଙ୍କକୁ ନେଇକି କି ପାଞ୍ଚଟା ଅଙ୍କକୁ ନେଇକି, ଏମିତିଆ କେତେ ଗୁଡ଼ାକ ଅଙ୍କକୁ ନେଇକି କେମିତିଆ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ଛୋଟ ସଂଖ୍ୟା ସେପରି ସେହିପରି ବାହାର କରିବ। ସବୁଠାରୁ ଛୋଟ ସଂଖ୍ୟା ପ୍ରଥମେ ଲେଖିବ। ସେହିପରି ଛୋଟ ସଂଖ୍ୟା କେତେ ହେବ? 3। ତାପରେ ସବୁଠାରୁ ଛୋଟ ସଂଖ୍ୟାର ତାପରେ କ'ଣ ହେବ? ତାପରେ ହେବ 5, ତାପରେ 6, ତାପରେ 9। ବୁଝିପାରିଲ ସବୁଠାରୁ ଛୋଟ ସଂଖ୍ୟା ଆଉ ବଡ଼ ସଂଖ୍ୟା କିପରି ବାହାର କରିପାରିବ? ତ ତାହେଲେ ଆମର ଛୋଟ ସଂଖ୍ୟା ବଡ଼ ସଂଖ୍ୟା ବାହାର ହୋଇଗଲା। ତାପରେ ପାର୍ଥକ୍ୟ କ'ଣ କେମିତି ବାହାର କରିବ? ବିୟୋଗ କରିଦେବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ, ଆମର ଆସିଯିବ କେତେ? 6084। ତ ଆମର ଏଇଟାକ 5085 ଠାରୁ ବଡ଼ ହେଉଛି। ତାହେଲେ ଆମର ଏଇ ଅଙ୍କ, ଏଇ ଚାରିଟା ଅଙ୍କକୁ ନେଇକି ଆମେ ବାହାର କରିପାରିବା ତାଙ୍କ ଭିତରେ ପାର୍ଥକ୍ୟ, ଯିଏଟାକୁ ହେବ 5085 ଠାରୁ ବଡ଼। ତାପରେ କ୍ୱେଶ୍ଚନକୁ ସେହିପରି ଯିବା। ତାପରେ ଆମେ ସେହିପରି ତାପରେ ବିର ଆମେ କେ କେ ସଂଖ୍ୟା ଗୁଡ଼ାକୁ ନେଲେ 8754। ଏଇ 8754 ବଡ଼ ସଂଖ୍ୟାଟି କେମିତି ବାହାର କରିବା? ସବୁଠାରୁ ବଡ଼ ସଂଖ୍ୟା ପ୍ରଥମେ ବାହାର କରିବ। ସବୁଠାରୁ ବଡ଼ ସଂଖ୍ୟା ଏଇ ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କେଟା? 8। ତାପରେ ହେବ 7, ତାପରେ ହେବ 5, ତାପରେ ହେବ 4। ବୁଝିପାରିଲ? ତାପରେ ସବୁଠାରୁ ସାନ ସଂଖ୍ୟା ଆମର କେତେ ଆସିବ? ସେହିପରି ସବୁଠାରୁ ସାନ ସଂଖ୍ୟା ଆସିବ 4578। ବୁଝିପାରିଲ? ତାପରେ ପାର୍ଥକ୍ୟ କିପରି ବାହାର କରିବ? ତାପରେ ପାର୍ଥକ୍ୟ ଆମର ବାହାର କରିବ କି ବଡ଼ ସଂଖ୍ୟାରୁ ମାଇନସ୍ କରିଦେବ ସାନ ସଂଖ୍ୟାକୁ। ତାପରେ ଆମର କେତେ ଆସିବ? 4176। ଏଇ ସଂଖ୍ୟାଟି ଆମର ହେବ 5085 ଠାରୁ ସାନ। ବୁଝିପାରିଲ? ତାପରେ ସେହିପରି ଆମର ସିର କ୍ୱେଶ୍ଚନର ଆନ୍ସର୍ ବାହାର କରିବାକୁ ହେଲେ କେ କେ ସଂଖ୍ୟା ଗୁଡ଼ାକୁ ନେବା? କେ କେ ସଂଖ୍ୟାକୁ ନେଇକି ଆମେ ସେଇ କ୍ୱେଶ୍ଚନର ଆନ୍ସର୍ ବାହାର କରିପାରିବା? ଆମର ନେଲେ କି 9871। ଏ ସଂଖ୍ୟା ଗୁଡ଼ାକୁ ତୁମେ ଇଂଲିଶର ଲେଖିବ, ମାନେ 9871। ବୁଝିପାରିଲ? ତାହେଲେ ବଡ଼ ସଂଖ୍ୟାଟି କେତେ ଆସିବ? 9871 ଆସିବ। ସବୁଠାରୁ ଛୋଟ ସଂଖ୍ୟାଟି ଆସିବ ଆମର 1789। ତାପରେ ତାର ଯୋଗଫଳ କେତେ ଆସୁଥିବ? ଆମର କ୍ୱେଶ୍ଚନର ଦେଇଛି କି ଯୋଗଫଳ ଆମର 9779 ଠାରୁ ଅଧିକ ଆସୁଥିବ। ଆମର ଏଇ ଦୁଇଟାକୁ ଯୋଗ କଲେ ଆମର କେତେ ଆସିବ? 1160। 9779 ଠାରୁ ବଡ଼ ହେଉଥିବ। ଏଇଟାକୁ ଆମର ଆସିବ ଆନ୍ସର୍। ତାପରେ କ୍ୱେଶ୍ଚନକୁ ସେହିପରି ଯିବା। ସେହିପରି ତା ପର ପ୍ରଶ୍ନର ଉତ୍ତର ବାହାର କରିବାକୁ ହେଲେ ଆମେ କେ କେ ସଂଖ୍ୟାକୁ ନେଇପାରିବା? ତ ଆମର ଆସିବ ଯେ 9779 ଠାରୁ କମ୍ ଆସୁଥିବ ସେମାନଙ୍କର ଯୋଗଫଳ। ତ ତାହେଲେ ଆମର ନେଲେ କି ଆମର ଉତ୍ତରରେ ନେଲେ ଅଙ୍କ 1 2 3 4। ତାହେଲେ ଏଇ ଚାରିଟା ଅଙ୍କରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ଆସିବ? 1 2 3 4 ଆସିବ। ଆଉ ବୃହତ୍ତମ ସଂଖ୍ୟାଟି ଆସିବ 4 3 2 1। ତାହେଲେ ସେମାନଙ୍କର ଯୋଗଫଳ କେତେ ଆସିବ? 5555। ତାମାନେ ଏଇ 5555ଟା ଆମର 9779 ଠାରୁ କମ୍ ହେଉଛି। ତାପରେ 2 ନମ୍ବର ପ୍ରଶ୍ନ ଦେଲା କି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ପଲିଣ୍ଡ୍ରୋମ ଦୁଇଟିର ସମଷ୍ଟି କେତେ? ସେମାନଙ୍କ ଭିତରେ ଅନ୍ତର କେତେ ହେବ? ତାହେଲେ ଉତ୍ତର କ'ଣ ହେଇପାରିବ? ଉତ୍ତର ଆମର ହେବ କ୍ଷୁଦ୍ରତମ ପାଲିଣ୍ଡ୍ରୋମ ସଂଖ୍ୟା ହେଉଛି 5 ଅଙ୍କ ବିଶିଷ୍ଟ ହେଲା 10001। ତାପରେ ବୃହତ୍ତମ ପାଲିଣ୍ଡ୍ରୋମ ସଂଖ୍ୟା, ପାଲିଣ୍ଡ୍ରୋମ ସଂଖ୍ୟା ମନେ ରଖିଥିବ। ପାଲିଣ୍ଡ୍ରୋମ ମାନେ କ'ଣ? ବାଁ ଆଡ଼କୁ ଯାଅ କି ଡାହାଣ ଆଡ଼କୁ ଯାଅ, ସଂଖ୍ୟାଟି ଏକା ହିଁ ହେଉଥିବ। ତୁମେମାନେ ବାଁ ଆଡ଼କୁ ଗଲେ ବି ସେଇ 1001 ହେବ, ଆଉ ଡାହାଣ ଆଡ଼କୁ ଗଲେ ବି ସେଇ 1001 ହେବ। ତାପରେ ବୃହତ୍ତମ ପାଲିଣ୍ଡ୍ରୋମଟା କେତେ ହେବ? 9999। ତା ମାନେ ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ପାଲିଣ୍ଡ୍ରୋମ ଆଉ ବୃହତ୍ତମ କ୍ଷୁଦ୍ରତମ ପାଲିଣ୍ଡ୍ରୋମ ଆମେ ପାଇଗଲେ। ତାପରେ ସେମାନଙ୍କର ଯୋଗଫଳ କେତେ ଆସିବ? ଯୋଗଫଳ ଆମର 1000। ବୁଝିପାରିଲ? ତାପରେ ତାଙ୍କର ବିୟୋଗ ଫଳ କେତେ ଆସିବ? ତାପରେ ବିୟୋଗ କଲେ ଆମର ଆସିବ 89998। ତାପରେ ସେହିପରି 3 ନମ୍ବର ପ୍ରଶ୍ନ କ'ଣ ଦେଲା? ବର୍ତ୍ତମାନ ସମୟ ହେଉଛି, କେତେଟା ସମୟ ହେଇଛି? 10ଟା 1। ଆଉ କେତେ ମିନିଟ୍ ପରେ ଘଣ୍ଟାରେ ପରବର୍ତ୍ତୀ ପାଲିଣ୍ଡ୍ରୋମ ସମୟ ଆସିବ? ତାପରେ ଆଉ କେତେ ସମୟ ପରେ? ତାପରେ ୟା 10ଟା 1 ପରେ ଆଉ କେତେ ସମୟ ପରେ ଆମର ପାଲିଣ୍ଡ୍ରୋମ ସଂଖ୍ୟାଟି ଆସିବ? ତାପରେ ପୁଣି ଆଉ କେତେ ସମୟ ପରେ ପାଲିଣ୍ଡ୍ରୋମ ସଂଖ୍ୟାଟି ଆସିବ? ତ କେତେ ପରେ, କେତେଟା ସମୟ ପରେ ଆସିବ, କେତେ ମିନିଟ୍ ପରେ ଆସିବ? ଉତ୍ତର କ'ଣ ହେବ? ତାହେଲେ ଉତ୍ତର ଆମର ହେବ, ବର୍ତ୍ତମାନ ସମୟ ଆମର କେତେଟା ହେଇଛି? 10ଟା 1। ତାପରେ ପରବର୍ତ୍ତୀ ପାଲିଣ୍ଡ୍ରୋମ ସମୟ ଆମର 11ଟା 11 ହେବ। ତାପରେ ସମୟ କେତେ ସମୟ ଲାଗୁଛି? ତାହେଲେ ଆମର କେତେ ସମୟ ପରେ ହେବ? 70 ମିନିଟ୍ ପରେ ଆମର 11ଟା 11 ହେବ। ପରବର୍ତ୍ତୀ ପାଲିଣ୍ଡ୍ରୋମ ଆମର 70 ମିନିଟ୍ ପରେ ମିଳିବ। ତାପରେ ତା ପରବର୍ତ୍ତୀ ପାଲିଣ୍ଡ୍ରୋମ 11ଟା 11 ପରବର୍ତ୍ତୀ ପାଲିଣ୍ଡ୍ରୋମ ଆମର କେତେ ସମୟ ପରେ ମିଳିବ ଆଉ କେତେ ସମୟଟା, ସେଇ ସମୟଟା କେତେ?
ତାପରେ ପୁଣି ତା ପରବର୍ତ୍ତୀ ପାଲିଣ୍ଡ୍ରୋମ ସମୟ ହେଲା 12ଟା 21। 12ଟା 21, ତାହେଲେ 11ଟା 11ରୁ 12ଟା 21 ହେଲା, କେତେ ମିନିଟ୍ ହେଲା? ସେଇ 70 ମିନିଟ୍ ହେଲା। ବୁଝିପାରିଲ ଆନ୍ସର୍ କେମିତି ଆସିଲା? ତାପରେ ତାପର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 4 ନମ୍ବର ପ୍ରଶ୍ନ ଦେଲା, କାପ୍ରେକର ସ୍ଥିରାଙ୍କରେ ପହଞ୍ଚିବା ପାଇଁ 5683 ସଂଖ୍ୟା କେତେ ଥର ନେବ? ଆମର ସଂଖ୍ୟାଟି କେତେ ଥିଲା? ଆମ ସଂଖ୍ୟାଟି କେତେ ଥିଲା? ଆମ ସଂଖ୍ୟାଟି ଥିଲା 5683। ୟାର ସବୁଠାରୁ ବଡ଼ ସଂଖ୍ୟାଟି କେତେ ଆସିବ? ସବୁଠାରୁ ବଡ଼ ସଂଖ୍ୟାଟି ଆସିବ 8653। ତାପରେ ଛୋଟ ସଂଖ୍ୟାଟି ଆସିବ 3568। ତାହେଲେ ତାଙ୍କ ଭିତରେ ବିୟୋଗ କଲେ ବିୟୋଗ ଫଳ କେତେ ଆସିବ? 5085। ତାପରେ ଏଇଟା ହେଲାନି ଗୋଟେ, ତାଙ୍କର ସ୍ଥିରାଙ୍କ ସ୍ଥିର ସଂଖ୍ୟା ହେଲାନି, ମାନେ କାପ୍ରେକରଙ୍କ ସ୍ଥିର ସଂଖ୍ୟା କେତେ ଥିଲା? 6174। ଆମର 6174 ପାଇବାକୁ ହେଲେ କେତେ ଥର ଆମେ ଏଇ ପ୍ରକ୍ରିୟାଟାକୁ ବାରମ୍ବାର ଦୋହରାଉଥିବା? ତାହେଲେ ଏଇଟା ଥରେ ହେଲା। ତାପରେ କେତେ ଥର କରିବା? ତାପରେ ସେହିପରି ଏଇ ସଂଖ୍ୟାକୁ ନେଇକି ସବୁଠାରୁ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ବିୟୋଗ କରିବା। ତ ଆମର ଏତିକି ଆସିଲା। ପୁଣି ଏଇଟାକ 1, 2, 3, ତାପରେ ଏଇଟାକ 4, 4 ଥର କଲେ। ତାପରେ କେତେ ଥର କରିବା ଦେଖିବା। ତାପରେ କ'ଣ ଅଛି? ତାପରେ ପୁଣି ସେଇଟାକୁ ନେଇକି ଏଇ ସଂଖ୍ୟାଟି ବାହାରିଲା, ଏତେ ଯାଏଁ ଆସିନାହିଁ। ତାପରେ ପୁଣି ଏଇ ସଂଖ୍ୟାଟି 3087ଟାକୁ ନେଇକି ସବୁଠାରୁ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟାକୁ ପରିଣତ କରିବ। ତାପରେ କେତେ ଆସିଲା? ସେମାନଙ୍କ ଭିତରେ ବିୟୋଗ ଫଳ କେତେ ଆସିଲା ଆମର? 8378352। ତାପରେ ପୁଣି 8352କୁ ସଂଖ୍ୟାକୁ ନେଇକି ଆମର ସବୁଠାରୁ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଭିତରେ ବିୟୋଗ ଫଳ କେତେ ଆସିଲା, ନହେଲେ ଅନ୍ତର କେତେ ଆସିଲା ବୋଲି କୁହାଯାଏ। କେତେ ଆସିଲା ଆମର? 6174। ଆମେ ଏବେ ଯାଇକି ପାଇଲେ ଆମର ସେଇ କାପ୍ରେକରଙ୍କର ସ୍ଥିରାଙ୍କ ଅଙ୍କଟି ପାଇଲେ। ତାହେଲେ ଆମେ କେତେ ଥର ଏଇଟାକୁ କରିଲେ? 7 ଥର। ଟୋଟାଲ 7 ଥର ପରେ ଆମର କାପ୍ରେକରଙ୍କ ସ୍ଥିରାଙ୍କ ସଂଖ୍ୟାଟି ପାଇଲେ 6174।
ଆଜି ପାଇଁ ଏତିକି ଥାଉ। ୟା ପରବର୍ତ୍ତୀ କ୍ଲାସରେ ଆମେ
ତାପରେ ଆମର 7 ଥର କଲା ପରେ ମିଳିଲା। ବୁଝିପାରିଲ? 3.8 ମାନସାଙ୍କ ବିଷୟରେ ପଢ଼ିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ତୁମେମାନେ ଭିଡ଼ିଓ ସହଜରେ ପାଇପାରିବ। ତ ପରବର୍ତ୍ତୀ କ୍ଲାସରେ ଦେଖାହେବ। ରାଧେ ରାଧେ।